ହ୍ୟାଲୋ ଷ୍ଟୁଡେଣ୍ଟ, ସାଦର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତିପ୍ରିୟ ସାର୍ ଶୋଭନ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଜବାହର ନବୋଦୟ ପ୍ରବେଶ ପରୀକ୍ଷା 2023ର ଯେଉଁ ଆମର ମ୍ୟାଥ୍ ସ୍ପେଶାଲ ସିରିଜ୍ ଚାଲିଛି, ଓକେ, ମ୍ୟାଥ୍ ସ୍ପେଶିଆଲ ଯେଉଁ ଆମେ ସିରିଜ୍ରେ ଗଣିତ ଗୁଡ଼ିକ ଶିଖୁଛେ, ସେ ସିରିଜ୍ର ଆଜି ନେକ୍ସଟ କ୍ଲାସ୍ ଆମେ ଆଜି କଣ୍ଟିନ୍ୟୁ କରିବା। ଏବଂ ଯେଉଁମାନେ ଆମର ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥା, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ କରିନାହ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଥିରୁ ତୁମେ ଜଏନ୍ ହେଇପାରିବ। ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଦେଖ, ପ୍ରଥମ ପ୍ରଶ୍ନ ଦେଲା 140.75 ଗୁଣନ 0.01, ଏହାର ମାନ କେତେ? ତ 140.75 0.01 ଯଦି ଗୁଣନ କରିବା, ଯେହେତୁ ଏଠି ଏକ ଅଛି, ଏକରେ ଗୁଣିଲେ ସେଇ ସମାନ ଆସିବ 14075। ବର୍ତ୍ତମାନ ଅଛି ଏଠି ଦଶମିକ କେଉଁଠି ଲାଗିବ? ଦେଖ, ଏଠି ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା। ଏଠି ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା। ତେଣୁ ଆମେ ଚାରିଟା ଛାଡ଼ିକି ଦଶମିକ ଲଗେଇବା। ତ 1, 2, 3, 4, ତାହେଲେ କେତେ ଆସିବ? 1.4075, ଅପସନ୍ ସି। ତ ୟାର ଏଇ ନମ୍ବରର ଯେଉଁ କରେକ୍ଟ ଆନ୍ସର ଆସିବ ଅପସନ୍ ସି, 1.4075। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ବର୍ଷକୁ ଯଦି ସରଳ ସୁଧର ହାର 5% ହୁଏ, ତାହେଲେ ଏଠୁ ଆମେ ଜାଣିଦେଲେ ଯେ ଆମର ହାର କେତେ ନା ହାର ହେଉଛି 5%। ତେବେ କେତେ ବର୍ଷରେ 1200 ଟଙ୍କା 1800 ଟଙ୍କାରେ ପରିଣତ ହେବ? ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଆମର ମୂଳଧନ ହେଉଛି କେତେ ନା 1200 ଟଙ୍କା। ସେ କହୁଛି 1800 ଟଙ୍କା ହେଇଯିବ। ତେଣୁ ସମୂଳ ସୁଧ କେତେ ନା ସମୂଳ ସୁଧ ଆମର ଏଠାରେ 1800 ଟଙ୍କା। ଯଦି ସମୂଳ ସୁଧ 1800, ମୂଳଧନ 1200, ତାହେଲେ ସୁଧ କେତେ? ସୁଧ ହେଉଛି 1800 ଫେରାଣ 1200। ଉତ୍ତର କେତେ ଆସିଲା? 600 ଟଙ୍କା। ତାହେଲେ ଏଠାରେ ଆମେ କ'ଣ ବାହାର କରିବା? ବର୍ଷକୁ ଯଦି ସରଳ ସୁଧହାର 5% ହାରରେ ହୁଏ, ତେବେ କେତେ ବର୍ଷରେ? ବର୍ଷ ପଚାରିଲା ମାନେ ଆମର ଏଠାରେ କି ସୂତ୍ର ପଡ଼ିବ? ସମୟର ସୂତ୍ର ପଡ଼ିବ। ସମୟର ସୂତ୍ର କ'ଣ ନା ସୁଧ ଗୁଣନ 100। ତ ସୁଧ ହେଲା ଆମର 600 ଟଙ୍କା ଗୁଣନ 100, ତଳେ ରହିବ ମୂଳଧନ ଗୁଣନ ହାର। ଠିକ୍ ଅଛି। 600 ଦୁଗୁଣେ 1200 କଟିଗଲା, 5ରେ କଟିଗଲେ 20, 2 ଦଶା 20। ତାହେଲେ ଉତ୍ତର କେତେ ଆସିଲା? 10। କେତେ ଆସିବ ଉତ୍ତର? ଉତ୍ତର ହେଉଛି 10। ତାହେଲେ କେତେ ବର୍ଷରେ ହେବ ନା 10 ବର୍ଷରେ ହେବ। ଅପସନ୍ ଏରେ ଆମର ଆଭେଲେବୁଲ୍ ଅଛି। ବୁଝିପାରିଲ? ଅପସନ୍ ଏରେ ଆଭେଲେବୁଲ୍ ଅଛି। ଦେଖ, ପ୍ରଥମେ କ'ଣ କଲି? ସେ କହିଛି ସୁଧର ହାର 5 ଶତକଡ଼ାରେ, ତେଣୁ ହାର ଲେଖିଲି ଏଠାରେ 5 ଶତକଡ଼ା। 1200 ଟଙ୍କା 1800 ଟଙ୍କା ହେଇଯାଏ, ତେଣୁ 1200 ଟଙ୍କା ହେଉଛି ଆମର ମୂଳଧନ ଆଉ 1800 ହେଲା ଆମର ସମୂଳ ସୁଧ। ତାପରେ ବାହାର କଲି ସୁଧ କେତେ? ସୁଧ ଆସିଲା 600 ଟଙ୍କା। ଯେହେତୁ ସେ କେତେ ବର୍ଷରେ ବୋଲି ଏଠାରେ ପଚାରିଛି, ତେଣୁ ଆମେ କ'ଣ ବାହାର କରିବା? ସମୟ ବାହାର କରିବା। ସମୟର ସୂତ୍ର ହେଲା ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସମୟ। ଉତ୍ତର ପଳାଇ ଆସିଲା 10। ଦେଖ, ଅପସନ୍ ଏରେ ଆମର 10 ଆଭେଲେବୁଲ୍ ଅଛି, ତେଣୁ ଇଏ ହେଉଛି ଆମର କରେକ୍ଟ ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା 640ର ମୌଳିକ ଗୁଣନୀୟକ ଗୁଣନ ନିର୍ଣ୍ଣୟଟି ହେଉଛି। କାହାର କହିଲା? 640ର। ଦେଖିବା, 640ର କରିବା। 640ର ଯଦି କରିବା, 2 ଯିବ, 2 ତିରିକି 6, 2 ଦୁଗୁଣେ 4, 0, ପୁଣି 2 ଯିବ, 2 କେ 2, 2 ଶୂନ 12, 0, ପୁଣି 2 ଯିବ 80, ପୁଣି 2 ଯିବ 40, ପୁଣି 2 ଯିବ 20, ପୁଣି 2 ଯିବ 10, ପୁଣି 2 ଯିବ 5। ତାହେଲେ 2 କେତେଟା ହେଲା? 1, 2, 3, 4, 5, 6, 7। 7ଟା 2 ଗୁଣନ 5 କେଉଁଠି ଅଛି ଦେଖ। 1, 2, 3, 4, 5, 6, 7, 7ଟା 2 ଗୁଣନ 5। ତାହେଲେ ଅପସନ୍ ଡି ହେବ ୟାର କରେକ୍ଟ ଆନ୍ସର, 640ର ମୌଳିକ ଗୁଣନୀୟକ। ଠିକ୍ ଅଛି। ଆଶା କରୁଛି ଏଇ ନମ୍ବରଟା ବି ତୁମେ କ୍ଲିଅର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଦେଖ, ସେ କହିଲା 4.1 ବିଭକ୍ତ 2 ଘଣ୍ଟା ଯାତ୍ରା କଲା ପରେ ଆମେ ଆମ ଲକ୍ଷ୍ୟସ୍ଥଳରେ 2:45 ପିଏମ୍ରେ ପହଞ୍ଚିଲୁ। ତାହେଲେ ଯାତ୍ରା କେତେବେଳେ ଆରମ୍ଭ ହେଇଛି, ସେ ପଚାରିଛି। ଯାତ୍ରା କେତେବେଳେ ଆରମ୍ଭ ହେଇଛି ଆମକୁ ଜଣା ନାହିଁ, ଆଉ ଯାତ୍ରା ଶେଷ ହେଇଛି କେତେ ନା ଯାତ୍ରା ଶେଷ ହେଇଛି 2:45 PMରେ। ଓକେ, ଆରମ୍ଭରୁ ଯେଉଁ ଆମେ ଲାଷ୍ଟ ଯାଏଁ ଯାଇଛୁ କେତେ ସମୟ ଲାଗିଛି? 4.1 ବିଭକ୍ତ 2 ଘଣ୍ଟା ବା 4 ଘଣ୍ଟା 30 ମିନିଟ୍। ଠିକ୍ ଅଛି। ଯଦି ଆମେ ଏଠାରେ ଶେଷ ଟାଇମ୍ରୁ ଏ ଯେତିକି ଟାଇମ୍ ଆସିଛି ଆକୁ ବିୟୋଗ କରିବା, ତାହେଲେ କେତେବେଳେ ଆମେ ଆରମ୍ଭ କରିଥିଲେ ଜାଣିପାରିବା। ତାହେଲେ ଆମକୁ ବିୟୋଗ କରିବାର ଅଛି 2:45 PM minus 4 ଘଣ୍ଟା 30 ମିନିଟ୍। ଠିକ୍ ଅଛି। 2:45 PMକୁ ଯଦି ଆମେ 24 ଘଣ୍ଟିଆ ଟାଇମ୍ରେ ପ୍ରକାଶ କରିବା ତାହେଲେ କେତେ ହେବ? 14:45। ଓକେ, ସେଥିରୁ ବିୟୋଗ କରିବା କେତେ? 4 ଘଣ୍ଟା 30 ମିନିଟ୍। ତ ଇଏ 5ରୁ 0 ଗଲେ 5, 4ରୁ 3 ଗଲେ 1, 14ରୁ 4 ଗଲେ 10, 10 ଘଣ୍ଟା 15 ମିନିଟ୍। ଓକେ, ଯେହେତୁ ଇଏ PMରୁ ଆମେ ବିୟୋଗ କରିଛେ ତେଣୁ ଉତ୍ତର ଆସିବ AM। ତାହେଲେ ଉତ୍ତର କେଉଁଟା ହେବ? 10:15 AM। Okay, 10:15 AMରୁ ଆମେ ବାହାରିଛେ। ଠିକ୍ ଅଛି। ଦେଖ, ଆଉ ଥରେ ରିପିଟ୍ କରିଦେଉଛି। ସେ କହୁଛି 4.1 ବିଭକ୍ତ 2 ଘଣ୍ଟା ଗଲା ପରେ ସେ 2:45 PMରେ ପହଞ୍ଚିଛି। ସେ ପଚାରିଛି ଯାତ୍ରା ଆରମ୍ଭ କେତେବେଳେ କଲ? ତ ଆମେ ଆରମ୍ଭ କେତେବେଳେ କରିଛେ ଜାଣିନେ, କିନ୍ତୁ ଶେଷ ଜାଣିଛେ। ଶେଷ କେତେବେଳେ ହେଇଛି? 2:45ରେ। କେତେ ସମୟ ସେ ଯାତ୍ରା କରିଛନ୍ତି? 4 ଘଣ୍ଟା ଅଧେ। 4 ଘଣ୍ଟା ଅଧେ ମାନେ 4 ଘଣ୍ଟା 30 ମିନିଟ୍। ତ 2:45କୁ ଆମେ ପ୍ରଥମେ କ'ଣ କଲେ? 24 ଘଣ୍ଟିଆ ଟାଇମ୍ରେ ପ୍ରକାଶ କଲେ, ହେଇଗଲା 14:45। ସେଥିରୁ 4 ଘଣ୍ଟା 30 ମିନିଟ୍ ପଛକୁ ଫେରିଯିବା। ତ ଉତ୍ତର ଆସିଗଲା କେତେ? 10:15 AM। ଠିକ୍ ଅଛି। ତ ଅପସନ୍ ସିରେ ଆଭେଲେବୁଲ୍ ଅଛି 10:15 AM। ତେଣୁ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ସେ କହିଛି ଗୋଟିଏ 8 ମିଟର ଲମ୍ବ, 6 ମିଟର ଉଚ୍ଚ ଓ 22.5 ସେଣ୍ଟିମିଟର ଚଉଡ଼ାର କାନ୍ଥ ପାଇଁ କେତେ ଖଣ୍ଡ ଇଟା ଦରକାର ହେବ ଯଦି ଗୋଟିଏ ଇଟାର ମାପ 25 centimetre into 11.25 into 6 centimetre ହୁଏ? ତାହେଲେ ଏଠି କ'ଣ କରିବା ନା ଆମର କାନ୍ଥର କ୍ଷେତ୍ରଫଳରେ ଆମର ଇଟାର କ୍ଷେତ୍ରଫଳଟାକୁ ହରଣ କରାଯିବ। ତ 8 ମିଟର ମାନେ କେତେ? 8 ମିଟର ମାନେ 800 ସେଣ୍ଟିମିଟର, ଇଏ ହେଲା 600 ସେଣ୍ଟିମିଟର, ଇଏ ହେଲା 22.5 ସେଣ୍ଟିମିଟର। ତଳେ ଠିକ୍ ସେମିତି 25 ସେଣ୍ଟିମିଟର, 1125 ସେଣ୍ଟିମିଟର ଗୁଣନ 6 ସେଣ୍ଟିମିଟର। ତ ଦେଖ, ଏଠି ଆମେ କାଟିବା। ତ ଏଠି ଯଦି ଆମେ କାଟିବା ତାହେଲେ ଆମର ଉତ୍ତର କେତେ ଆସିବ? ତ 6ରେ ଯଦି କାଟିଦେଲେ ୟାକୁ ଆସିଗଲା 100। ଓକେ, ତାପରେ ଦେଖ 25 ଯଦି ଏଠି 225 ଅଛି, ଏଠି 25 ଅଛି, 25କୁ କେତେରେ ଗୁଣିଲେ 225 ନା 11.25କୁ ଯଦି 225କୁ 5ରେ ଗୁଣିବା ତାହେଲେ 1125 ହେଉଛି। ତ ଏଠି କେତେ ଆସିବ? 0.5 ହେଲା। ତ 22.5ରେ ଯଦି 0.5 ଆମେ ମଲ୍ଟିପ୍ଲାଏ କରୁଛେ ତାହେଲେ ଆସିବ କେତେ? 11.25। ତାପରେ 25କୁ ଯଦି ଆମେ 100ରେ କାଟିବା ଆସିବ 4, ଆଉ 0.5କୁ 800ରେ କାଟିଲେ ଇଏ ଆସିବ 1600। 1600 ଗୁଣନ 4 କେତେ ହେବ? 6400। କେତେ ହେବ? 6400। ତେଣୁ ୟାର ଯେଉଁ ଆନ୍ସର ଆସିବ ପିଲାମାନେ କେତେ ଆସିବ ନା 6400। ବୁଝିହେଲା? କ'ଣ କଲି ପ୍ରଥମେ ନା ପ୍ରଥମେ ମୁଁ କାନ୍ଥର କ୍ଷେତ୍ରଫଳ ବାହାର କଲି, ତାପରେ କ'ଣ ବାହାର କଲି ନା ଇଟାର କ୍ଷେତ୍ରଫଳ ତଳେ ଲେଖିଲି, ତାପରେ ତାକୁ ହରଣ କଲା ପରେ ଆମକୁ ଉତ୍ତର ମିଳିଲା 6400। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଏଠି ଦେଲା ଗୋଟିଏ ବର୍ଗାକାର କ୍ଷେତ୍ର ଓ ଅନ୍ୟ ଗୋଟିଏ ଆୟତକାର କ୍ଷେତ୍ରର ପରିସୀମା ହେଉଛି ସମାନ। ସେ କହିଲା ଗୋଟେ ବର୍ଗକ୍ଷେତ୍ର ଆଉ ଗୋଟେ କି କ୍ଷେତ୍ର ନା ଗୋଟେ ହେଉଛି ଆୟତ କ୍ଷେତ୍ର, ଦୁଇଟା ଯାକର ପରିସୀମା ହେଉଛି ସମାନ। ଯଦି ବର୍ଗକ୍ଷେତ୍ରର ଗୋଟିଏ ପଟ 16, ବର୍ଗକ୍ଷେତ୍ରର ଗୋଟିଏ ପଟ ଦ୍ୱାରା 16 ମିଟର ଏବଂ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି 18 ମିଟର, ତେବେ ତାର ପ୍ରସ୍ଥଟା କେତେ ହେବ ବୋଲି ସେ ପଚାରିଛି। ବହୁତ ଇଜି କ୍ୱେଶ୍ଚିନ୍ ଅଛି। ସେ କହୁଛି ବର୍ଗାକାର କ୍ଷେତ୍ରର ଆଉ ଆୟତକାର କ୍ଷେତ୍ରର କ'ଣ ସମାନ କହିଛି? ପରିସୀମା। ଯଦି ବର୍ଗକ୍ଷେତ୍ରର ବାହୁ ହେଉଛି 16, ତାହେଲେ ୟାର ପରିସୀମା କେତେ ନା ୟାର ପରିସୀମା 4 ଗୁଣନ ବାହୁ। 4 ଗୁଣନ ବାହୁ ଯଦି କରିବା, 4 ଗୁଣନ 16 ସମାନ 64 ମିଟର। ତାହେଲେ ଆୟତକ୍ଷେତ୍ରର ପରିସୀମା ବି 64। ତାହେଲେ ଆୟତକ୍ଷେତ୍ରର ପରିସୀମା କେତେ ହେବ ନା ଦୁଇଟା ଜାଗାର ପରିସୀମା ସମାନ, ତେଣୁ ସିଏ ବି ହେବ 64 ମିଟର। ତାପରେ ଆମେ ଏଠି ଆୟତକ୍ଷେତ୍ରର ପରିସୀମା ସୂତ୍ର ପକାଇ ପାରିବା, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ 64। ତାହେଲେ ଦୈର୍ଘ୍ୟ ମିଶାଣ ପ୍ରସ୍ଥ କେତେ ହେବ? 64 ବାଇ 2, ଦୁଇରେ କଟିଗଲେ କେତେ? 32। ତାହେଲେ ଦୈର୍ଘ୍ୟ ମିଶାଣ ପ୍ରସ୍ଥ କେତେ ଆସିଲା? 32। ହେଲେ ଦୈର୍ଘ୍ୟ କେତେ ଦେଇଛି? 18। ତାହେଲେ ପ୍ରସ୍ଥ କେତେ? ପ୍ରସ୍ଥ ହେଲା 32 ଫେରାଣ 18। 32ରୁ 18 ଗଲେ କେତେ ମିଟର? 14 ମିଟର। ଓକେ, ଆଉ କ'ଣ ଆମର ଆନ୍ସରଟା କେଉଁଟା ଆସିବ? Option A. ଠିକ୍ ଅଛି। ଦେଖ, ଏଠି ସେ କ'ଣ କହିଛି ସେଟାକୁ ମୁଁ ଯେଉଁଟା ବୁଝେଇଲି ଫାଷ୍ଟ, ତାକୁ ଭଲରେ ପଢ଼ିକି ବୁଝ। ସେ କହିଲା ବର୍ଗାକାର କ୍ଷେତ୍ର ଗୋଟେ ନିଆଯାଇଛି ଆଉ ଆୟତକାର କ୍ଷେତ୍ର ନିଆଯାଇଛି, ଦୁଇଟା ଯାକର ପରିସୀମା ସମାନ। ହେଲେ ବର୍ଗକ୍ଷେତ୍ରର ବାହୁ ଦେଇଛି 16 ମିଟର ଆଉ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଉଛି 18 ମିଟର। ପ୍ରଥମେ ମୁଁ ବର୍ଗକ୍ଷେତ୍ରର ପରିସୀମା ବାହାର କଲି, ଆସିଲା 64। ଯେହେତୁ ବର୍ଗକ୍ଷେତ୍ର ପରିସୀମା ଆୟତକ୍ଷେତ୍ର ପରିସୀମା ସମାନ, ତେଣୁ ଆୟତକ୍ଷେତ୍ର ପରିସୀମା ବି 64। ସେ ଅନୁସାରେ ଆୟତକ୍ଷେତ୍ରର ସୂତ୍ର ପଡ଼ିଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଯେଉଁଟାକି 64। ତାହେଲେ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଆସିଲା 32। ତାପରେ ମୁଁ ବାହାର କଲି ପ୍ରସ୍ଥ କେତେ। ପ୍ରସ୍ଥ ହେଉଛି 32ରୁ 18 ଗଲେ 14 ମିଟର। ତେଣୁ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ଆଶା କରୁଛି ସବୁ ଗଣିତ ଗୁଡ଼ିକ କ୍ଲିଅରଲି ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ। ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.